ସୁକିନ୍ଦା ବ୍ଲକ ହରିପୁର ପଂଚାୟତର ଅବସରପ୍ରାପ୍ତ କର୍ମଚାରୀ ସଂଘ ତରଫରୁ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଗାଁରେ ଗାଁର ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ କ୍ରାଇମବ୍ରାଞ୍ଚ ପୂର୍ବତନ ଆରକ୍ଷୀ ଅଧୀକ୍ଷକ ଦୁର୍ଯ୍ୟୋଧନ ରାଉତ, ଅତିରିକ୍ତ ପୋଲିସ ଉପକମିଶନର ଶ୍ରୀଯୁକ୍ତ ପ୍ରାଣକୃଷ୍ଣ ରାଉତଙ୍କୁ ସଂଘ ତରଫରୁ ଉତ୍ତରୀୟ, ମାନପତ୍ର, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏକ ବର୍ଣ୍ଣାଢ୍ୟ ପରିବେଶରେ ପୁଷ୍ପଗୁଚ୍ଛ, ବାଦ୍ୟ, ଶଙ୍ଖଧ୍ୱନି, ବେଦପାଠରେ ଭବ୍ୟ ସ୍ୱାଗତ କରାଯାଇଥିଲା। ପ୍ରାରମ୍ଭରେ ସ୍ୱାଗତ ସଙ୍ଗୀତ, ଓଡ଼ିଶୀ ନୃତ୍ୟ ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ସମସ୍ତଙ୍କୁ ପ୍ୟାରେଡ୍ କରି ସଭାମଞ୍ଚକୁ ଆମନ୍ତ୍ରଣ କରାଯାଇଥିଲା ଏବଂ ପରେ ପରେ ବାଉରୀବନ୍ଧୁ ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ କଳିଙ୍ଗନଗର ଏଡିଏମ୍ ସନ୍ତୋଷ ମିଶ୍ର, ମୁଖ୍ୟ ବକ୍ତା ଭାବେ ସିଲଭେଲ ଷ୍ଟବ୍ସ, ଆଡିସନାଲ ଏସ୍ପି କଳିଙ୍ଗନଗର, ସୁକିନ୍ଦା ତହସିଲଦାର ଦମୟନ୍ତୀ ସାହୁ, କେଏନ୍ଡିଏର ମୁଖ୍ୟ ଦେବାଶିଷ ପାଣି ପ୍ରମୁଖ ଯୋଗଦାନ କରିଥିଲେ।
ମୁଁ ପିକେ ରାଉତ। ମୁଁ ବର୍ତ୍ତମାନ ଆଡ଼ିସନାଲ୍ ଡିସିପି ଭୁବନେଶ୍ୱର ଭାବରେ କାମ କରୁଛି। ମୁଁ ଏଇ ଗାଁର ପୁଅ। ମୁଁ ଏଇ ମାଟିରେ ଜନ୍ମ ହେଇଛି। ମୁଁ ମୋର କାର୍ଯ୍ୟଦକ୍ଷତା ଦେଖାଇକି ମୁଁ ଶ୍ରୀମାନ ରାଷ୍ଟ୍ରପତିଙ୍କ ଠାରୁ ମୁଁ ମୋର ପଦକ, ପୋଲିସ ମେଡ଼ାଲ ପାଇସାରିଛି। ତେଣୁ ମୋତେ ଆଜି ଗାଁ ତରଫରୁ ଏଠି ସମ୍ବର୍ଦ୍ଧିତ କରାଯାଉଥିବାରୁ ଏବଂ ମୋ ସହିତ ମୋର ଜଣେ ବଡ଼ ଭାଇ ଦୁର୍ଯ୍ୟୋଧନ ରାଉତଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଉଥିବାରୁ ମୁଁ ବହୁତ ଖୁସି, ମୁଁ ବହୁତ ଉତ୍ଫୁଲ୍ଲିତ ଅଛି। ଏଇ ଯେଉଁ ଭାବରେ ମୋତେ ଏଠି ଆଜି ସମ୍ବର୍ଦ୍ଧିତ କରୁଛନ୍ତି ଏବଂ ମୋତେ ଯେଉଁ ପ୍ରାଇଜ୍ ମିଳିଛି ଏବଂ ଏହି ସମ୍ବର୍ଦ୍ଧନା ସଭାର ଉତ୍ତରରେ ମୁଁ ଏତିକି କହିବି, ମୋର ଗାଁର ଛୋଟ ଛୋଟ ଭାଇମାନଙ୍କୁ ମୁଁ ଏତିକି କହିବି ଯେ ସମସ୍ତେ ମୋ ଭଳି କାମ କରନ୍ତୁ ଏବଂ ମୋ ଭଳି ମଧ୍ୟ ରାଷ୍ଟ୍ରପତିଙ୍କ ଠାରୁ ପଦକ ନିଅନ୍ତୁ, ରାଜ୍ୟପାଳଙ୍କ ଠାରୁ ପଦକ ନିଅନ୍ତୁ। ନିଜ କାମରେ ନିଷ୍ଠା ରଖିଲେ ଏ କାମ ନିଶ୍ଚୟ ହୋଇପାରିବ।
ରାଉତ, ଏଇ ଗାଁର, ଏଇ ମାଟିର ପିଲା। ମୁଁ ପୋଲିସ ଚାକିରି କରିବା ଭିତରେ ବହୁତ ଗୁଡ଼ିଏ ସବ୍ ଇନ୍ସପେକ୍ଟର ଚାକିରିରୁ ଏସ୍ପି କ୍ରାଇମ୍ ବ୍ରାଞ୍ଚରେ ମୁଁ ଅବସର ଗ୍ରହଣ କରିଛି। ଇତିମଧ୍ୟରେ ମଧ୍ୟ ମୁଁ ରାଷ୍ଟ୍ରପତିଙ୍କ ପୁରସ୍କାର ପାଇଛି। ଆଉ ଏଇ ଗାଁର ସମସ୍ତଙ୍କୁ ମୋର ଅନୁରୋଧ, ଭବିଷ୍ୟତ ବଂଶଧରମାନେ ଯେମିତି ଗାଁ ମାଟିର ନାଁ ରଖନ୍ତୁ ଆଉ ଭଲ କାମ କରନ୍ତୁ ଭବିଷ୍ୟତ ପାଇଁ।
ଆଜି ହରିପୁର ଗାଁରେ ତାଙ୍କର ରିଟାୟାର୍ଡ଼ ଯେଉଁ ଅଛନ୍ତି, ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରି ରିଟାୟାର୍ଡ଼ କର୍ମଚାରୀମାନେ, ସେମାନେ ଗୋଟେ ସମ୍ବର୍ଦ୍ଧିତ ସଭା ଆୟୋଜନ କରିଛନ୍ତି। ଏହି ସଭାରେ ଏଇ ଗାଁର, ଏଇ ମାଟିର ପୁଅ, ଯିଏକି ଜଣେ ଏସ୍ପି କ୍ରାଇମ୍ ବ୍ରାଞ୍ଚ ଭାବେ ରିଟାୟାର୍ଡ଼ କରିଛନ୍ତି, ତାଙ୍କୁ ସମ୍ବର୍ଦ୍ଧିତ କରିବେ। ସେ ମଧ୍ୟ ରାଷ୍ଟ୍ରପତିଙ୍କ ଦ୍ୱାରା ପୁରସ୍କୃତ, ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା ସେ ପୁରସ୍କୃତ। ଆଉ ଜଣେ ଯିଏ ବର୍ତ୍ତମାନ ଅଛନ୍ତି ଆଡ଼ିସନାଲ୍ ଡିସିପି, ଆଡ଼ିସନାଲ୍ ଏସ୍ପି ର୍ୟାଙ୍କରେ ଭୁବନେଶ୍ୱରରେ ବର୍ତ୍ତମାନ କାର୍ଯ୍ୟରତ, ସେ ମଧ୍ୟ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା ପୁରସ୍କୃତ ହୋଇଛନ୍ତି। ତେଣୁ ତାଙ୍କୁ ଉଭୟଙ୍କୁ ଏଇଠି ଆମେ ସମ୍ବର୍ଦ୍ଧିତ କରିବୁ। ଆମ ସହିତ ଏଇ ସୁକିନ୍ଦାର ତହସିଲଦାର ମ୍ୟାଡ଼ାମ୍ ଅଛନ୍ତି, ଆଡ଼ିସନାଲ୍ ଏସ୍ପି କଳିଙ୍ଗନଗର ଅଛନ୍ତି। ଆମେ ସମସ୍ତେ ତାଙ୍କୁ ସେ ଯେଉଁ ଆୟୋଜନ କରୁଛନ୍ତି, ସେଥିରେ ତାଙ୍କୁ ସମ୍ବର୍ଦ୍ଧିତ କରିବୁ।
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।